ଇଏ ହେଲା ସେଟ୍ 2 ସାଇନ୍ସର 50 ମାର୍କର ଅଟେ। ପ୍ରଥମ ପ୍ରଶ୍ନ, କାଲସିୟମ୍ ଅକ୍ସାଇଡ଼ ଆଉ ଜଳ ଯଦି ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ତାହେଲେ କାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେଉଛି। ତାହେଲେ କି ପ୍ରକାର ପ୍ରତିକ୍ରିୟା, ଏହା ହେଲା ପ୍ରଶ୍ନ। ଏଠି ଦେଖିବା ହେଲେ ଦୁଇଟା ପ୍ରତିକାରକରେ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଇଛି। ତାହେଲେ ଆମେ କ'ଣ ଜାଣିଛୁ? ଏଟା ସଂଶ୍ଳେଷଣ ପ୍ରତିକ୍ରିୟା ହୁଏ, କିନ୍ତୁ ଏଠି ତାପ ବି ଉତ୍ପନ୍ନ ହୁଏ। କାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେଲା ବେଳେ, ଏଇଟା ଉତ୍ପନ୍ନ ହେଲା ବେଳେ ତାପ ବି ଉତ୍ପନ୍ନ ହୁଏ। ତାପ ବି ଉତ୍ପନ୍ନ ହୁଏ। ଏହାର ଅର୍ଥ ଏ ତାପ ଯଦି ଉତ୍ପନ୍ନ ହେଲା, ଏହାର ଅର୍ଥ ଏ ତାପ ଉତ୍ପାଦକ ମଧ୍ୟ ହେବ, ତାପ ଉତ୍ପାଦ ହେବ। ତାହେଲେ ତାପ ଶୋଷି ହେବ ନାହିଁ, ସଂଶ୍ଳେଷଣ ହେବ ନାହିଁ। କାହିଁକି? ଏଠି ଦୁଇଟା ପ୍ରତିକାରକର ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଛି। ଏମାନେ ତ ପରସ୍ପର ବିପରୀତ ନା। ସଂଶ୍ଳେଷଣ ଖାଲି ସଂଶ୍ଳେଷଣ ହେଉନାହିଁ, ଆହୁରି ହେଉଛି, ସରି, ସଂଶ୍ଳେଷଣ ହେଉଛି ପୁରା ହେଉନାହିଁ, ମାନେ ଏ କମ୍ପ୍ଲିଟ୍ ଆନ୍ସର୍ ଦେଉନାହିଁ। ଇଏ ହେଲା ସଂଶ୍ଳେଷଣ ହେବ, ତାପ ଉତ୍ପାଦକ ବି ନୁହେଁ। ତାହେଲେ ସଂଶ୍ଳେଷଣ ଏକରୁ ଅଧିକ ପ୍ରତିକାରକ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ, ତାହେଲେ ଡି ହେବ ଆନ୍ସର୍। କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ଆକାର ଅଛି ଯେ ଜଳ ଆଉ ଇଥାନଲ ଉତ୍ପନ୍ନ କରୁଛି। ଏହି ପ୍ରତିକ୍ରିୟାଟି ପାଇଁ କେତେ ତାପ ଆବଶ୍ୟକ? 320 କି 340 ବହିରେଣୀ ଅଛି, ଇଏ ବି ହେବ। ତାହେଲେ ଏମାନେ ହେବା ଦରକାର ନୁହେଁ, ବି ହେବା ଆନ୍ସର୍। ସି ବି ନାହିଁ ନା କି ଡି। କେଉଁଟି ଜାରଣ ପ୍ରତିକ୍ରିୟା ଅଟେ? ଜାରଣ ମାନେ କହିଥିଲି ମୁଁ, ହୁଏତ ଅକ୍ସିଜେନ୍ ଏଡ଼୍ ହେବ, ଅକ୍ସିଜେନ୍ ଏଡ଼୍ ହେବ, ନହେଲେ ହାଇଡ୍ରୋଜେନ୍ କ'ଣ ମାଇନସ୍ ହେବ, ହାଇଡ୍ରୋଜେନ୍ ମାଇନସ୍ ହେବ, ଏହା ମୁଁ କହିଥିଲି। ପ୍ରଥମଟା ଦେଖିବା ହେଲେ ଏଠି ଦେଖିବା ହେଲେ ଏଠି କ'ଣ କାର୍ବନ ଏଡ଼୍ ହେଇଛି କୁପର ଅକ୍ସାଇଡ଼ରେ ଏଠି, ଏହାର ତ ଏହା ହେଲା ଇଏ ଜାରଣ ହେଉଛି। ବି ଅପସନ୍ ଦେଖିବା ହେଲେ ଏଠି ବି ଜାରଣ ହେଉଛି, ସଂକ୍ଷାରଣ ବି ଏକ ପ୍ରକାର ଜାରଣ। ତାହେଲେ ଏଥର ଡି ହେବ ଏହାର ଆନ୍ସର୍। ଚୂନ ପାଣି ବାୟୁ ସ୍ପର୍ଶରେ ଆସିଲେ ଦୁଧିଆ ରଙ୍ଗ ହୁଏ। ଆମେ ପିଲାବେଳୁ ଶିଖିଛି ସେ ଗ୍ୟାସଟା କିଏ, ଏଥିପାଇଁ ସୀତା ଅଙ୍ଗାରକାମ୍ଳ ଦାୟୀ ଅଟେ। ଉଦଜାନ କିଛି କାମ ନାହିଁ ସେଠି, ସଲଫର ଡାଇଅକ୍ସାଇଡ଼ର କାମ ନାହିଁ, ନା କି ଯବକ୍ଷାରଜାନ ତ ଡାଇରେକ୍ଟ ରିଏକ୍ସନ୍ କରିବନି, ମୁକ୍ତ ଅବସ୍ଥାରେ ବାୟୁମଣ୍ଡଳ ଥାଏନି। 5 ନମ୍ବର, କେଉଁଟି ଅଲଗା? କାଲସିୟମ୍ କାର୍ବୋନେଟ୍ ଅଛି, calcium oxide, carbon dioxide. Silver chloride ଅଛି, ଆଉ ଏ ସିଲଭର ଉତ୍ପନ୍ନ ହେଲା, ଇଏ ତ ଇଏ ସୂର୍ଯ୍ୟକିରଣ ଦେଲେ ଏଠି, ମାନେ ଇଏକୁ ତ ବିଘଟନ କରିଦେଲେ ହେବ, ଇଏ ତ ବିଘଟନ ହେଉଛି। ଏମାନେ ସମସ୍ତେ ବିଘଟନ ପ୍ରତିକ୍ରିୟାର ଉଦାହରଣ। ଇଏ ବି ବିଘଟନ, ଦୁଇଟା ସାରା ବିଘଟନ, ଆଉ ଇଏ ବି ବିଘଟନ, ଆଉ ଇଏ ବି ବିଘଟନ। ଇଏ ଲେଡ୍ ନାଇଟ୍ରେଟ୍, ଇଏ ବିଘଟିତ ହେଉଛି, lead oxide, nitrogen dioxide, oxygen ଉତ୍ପନ୍ନ ହେଉଛି। Ferric sulphate, ferric oxide, sulphur dioxide, sulphur trioxide, ଏଇଟା ସବୁ ତାପରୁ ଉତ୍ପନ୍ନ ହେଉଛନ୍ତି। ଏସବୁ ବିଘଟନ ପ୍ରତିକ୍ରିୟା, କିନ୍ତୁ ବିଘଟିତ ହେଉଛି। କିନ୍ତୁ ପୂର୍ବଟାରେ ମାନେ ଏ ଇଏଟା ଏଟା ଧାତୁ ସହ ଅମ୍ଳର ପ୍ରତିକ୍ରିୟା, କାରଣ ହାଇଡ୍ରୋଜେନ୍ ଉତ୍ପନ୍ନ ହେବ। ଏହାକୁ ପରୀକ୍ଷା କରିବା ପାଇଁ କ'ଣ ଆବଶ୍ୟକ? ଗ୍ୟାସକୁ ପରୀକ୍ଷା କରିବା ପାଇଁ ପ୍ରତିକ୍ରିୟା କ'ଣ କହିଲେ? ଧାତୁ ସହ ଅମ୍ଳର ପ୍ରତିକ୍ରିୟାକୁ ଉତ୍ପନ୍ନ ଗ୍ୟାସରୁ ପରୀକ୍ଷା କରିବା ପାଇଁ ତୁମେ କେଉଁ ବ୍ୟବହାର କରିବ? ପ୍ରଥମ ହେଲା ଚୂନ ପାଣି, ନା ଆୟୋଡ଼ିନ୍ ଦ୍ରବଣ, ଚଳନ୍ତା ମହମବତୀ। ଏଟା ହିଁ ଅଛି, କାହିଁକି ହାଇଡ୍ରୋଜେନ୍ ଉତ୍ପନ୍ନ ହେବ ସେଠି। ହାଇଡ୍ରୋଜେନ୍କୁ ଆମେ ଏଠି ଚଳନ୍ତା ମହମବତୀରେ ହିଁ ଟେଷ୍ଟ କରିପାରିବୁ। 6 ନମ୍ବର ତାହେଲେ ହେବ ସି। 7 ନମ୍ବର ଏଗୁଡ଼ା ଦେଇଛି ଗୋଟେ ଟେବୁଲ୍, ଏଇଟା ୟାର ନମ୍ବର ବି ଦେଇଛି। ହେଲେ କହୁଛି କ'ଣ, ଏବେ ଏଠି pH ଦେଇଛି, ହେଲେ ଏଥିମଧ୍ୟରୁ କ୍ଷାରୀୟ କିଏ? ଆମେ ଜାଣିଛୁ ଏଇଟା 7, 7ରୁ ଏପଟକୁ ଅମ୍ଳ, 7ରୁ ଏପଟକୁ କ୍ଷାର। ଏ ସେଟା କ'ଣ ହେଲା? ଅମ୍ଳ ହୁଏ। ଇଏ ହେଲା ଅମ୍ଳ, ଆଉ ଏ ସାଇଡ଼ଟା ହେଲା କ୍ଷାର। ଏ ସାଇଡ଼ ହେଲା କ୍ଷାର। ଡିଟା ତାହେଲେ କ୍ଷାରକୁ ଯାଉଛି ସିଧା। 12 ହେଉଛି ମାନେ କ'ଣ? ଡି ମାଗୁଛି, କ୍ଷାର କିଏ? ତାହେଲେ ଏ ତ 7 ତଳରେ ଅଛି, ଇଏ ହେବ ନାହିଁ। ବି ହେଲା ଇଏ 9। ଏଥିମଧ୍ୟରୁ କ୍ଷାରୀୟ ଦ୍ରବଣ କିଏ? ଡି ଦେଖିବା ହେଲେ ଇଏ 12କୁ ଅଛି, ସବୁଠୁ କ୍ଷାରୀୟ ଇଏ ହେବ ଡି। ଆଉ ବି ଆଉ ଡି ଦେଖିବା ହେଲେ ବି ଆଉ ଡି, ବି ଆଉ ଡି, ବି ଆଉ ଡି ହେବ, ଏଇଟା ହେବ ଡି। ବି ଆଉ ଡି କ୍ଷାର ହେବେ, ତାହେଲେ ଇଏ ବି ହେବନି, ଆଉ ଏଇଟା ବି ହେବେ ନାହିଁ। ଭଙ୍ଗା ହାଡ଼କୁ ସଠିକ୍ ରଖିବା ପାଇଁ, ସଠିକ୍ ସ୍ଥାନରେ ରଖିବା ପାଇଁ କାହାକୁ ବ୍ୟବହାର କରାଯାଏ? କାଲସିୟମ୍ ସଲଫେଟ୍ ୟାକୁ କି ନା କି ଇଏ ଗରମ କଲା ପରେ, ନା କାଲସିୟମ୍ କାର୍ବୋନେଟ୍, ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍? କାହାକୁ ୟୁଜ୍ କରୁ ଆମେ? ୟାକୁ ୟୁଜ୍ କରୁ। ତେଣୁ ସି ହେବା ଦରକାର ଏହାର ଆନ୍ସର୍। ମାଟିର pH କମ୍ ଥିଲେ ନିମ୍ନୋକ୍ତ କେଉଁଟି ଜମିରେ ପ୍ରୟୋଗ କରାଯାଏ? pH କମ୍ ଅଛି ମାନେ ଅମ୍ଳ ଅଛି ହେଇଛି। pH କମ୍ ମାନେ କ'ଣ? ଆମେ ଅମ୍ଳ ହିଁ ବୁଝୁ, ଅମ୍ଳ ହେଇଯାଇଛି, ତାହେଲେ ତାର କ୍ଷାର ଦରକାର। ଜିପ୍ସମ୍କୁ ଆମେ ୟୁଜ୍ କରିବାନି। ଚକ୍ ଗୁଣ୍ଡ ୟୁଜ୍ କରିପାରିବୁ, ଚୂନକୁ କରିପାରିବୁନି।
ଚୂନକୁ ଚୂନ କରିପାରିବ, ଚକ୍ ଗୁଣ୍ଡ କିମ୍ବା ଚୂନ। ଏଇଟା ଦୁଇଟା ଇଏ ବେଟର୍ ଆନ୍ସର୍ ହେବ। ୟାକୁ ବି ୟୁଜ୍ କରିପାରିଥାନ୍ତେ, ହେଲେ ଇଏ ବେଟର୍ ଆନ୍ସର୍ ହେବ। ନେକ୍ସଟ ଦେଖିବା, ପେଟର ଅମ୍ଳ ଦୋଷ କେଉଁଟି ଦୂର କରେ? ସିଧା କଥା, ପ୍ରତି ଅମ୍ଳ, ପ୍ରତିଜାରକ ପ୍ରତି ଅମ୍ଳ ବି ହେବା ଦରକାର। କେଉଁଟି କ୍ଲୋର ଆଲକାଲି ପଦ୍ଧତିରେ ଉତ୍ପାଦିତ ହୁଏ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କି ଏଟା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କି ହାଇଡ୍ରୋଜେନ୍ କି? ତାହେଲେ ଆମେ କ'ଣ ଜାଣିଛୁ? କ୍ଲୋରିନ୍ ହୁଏ, କ୍ଲୋରିନ୍ ଡି। କେଉଁ ଧାତୁଟି ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଉତ୍ପନ୍ନ କରେ? ସେ କିଏ ହେବ? ଅତି ରିଆକ୍ସନ୍ ଇଏ ନା ସରି, ଜିଙ୍କ ହେବ। ଜିଙ୍କ। ମାଗ୍ନେସିୟମ ନା ଏ ହେବ, ଇଏ ହେବ। ଅମ୍ଳଜାନ ଆକୁଆର ଅଛି, ଏଟା ଅର୍ଦ୍ଧ ତରଳ ପ୍ରସ୍ତୁତି ପାଇଁ 6 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ଼ରୁ କେତେ ଲିଟର ନାଇଟ୍ରିକ୍ ଏସିଡ଼ ଆବଶ୍ୟକ ହେବ? 2 ଲିଟର ଆମେ ଜାଣିଛୁ, ତ 3 2 1ରେ ଯାଏ। କେଉଁ ଧାତବ ଅକ୍ସାଇଡ଼ର ଗଳନାଙ୍କ ସର୍ବାଧିକ? କାହାର ସର୍ବାଧିକ ହେବ? ଯିଏ ବେଶୀ ରିଆକ୍ଟିଭ ହେବ। ମାଗ୍ନେସିୟମ ଇଏ ଅଛି, କାଲସିୟମ ଅକ୍ସାଇଡ଼ ଅଛି, ଫେରିକ୍ ଅକ୍ସାଇଡ଼ ଅଛି, ମାଗ୍ନେସିୟମ ଅକ୍ସାଇଡ଼ ଅଛି, ସୋଡ଼ିୟମ ଅକ୍ସାଇଡ଼ ଅଛି। କିଏ ହେବ? 14 ନମ୍ବର ଏ ହେବା ଦରକାର, ଇଏ ବେଶୀ ରିଆକ୍ଟିଭ ଅଟେ। ଅମାଲଗମରେ ନିମ୍ନୋକ୍ତ କେଉଁଟି ଥାଏ? ଏଫି ଥାଏ ଲୁହା ନା ପାରଦ ତ କେବେ ଥାଏନି, PB ଆଉ ZN ମଧ୍ୟରୁ। କେ ଇଏ ଥାଏ, ତାହେଲେ ଇଏ ନାହିଁ, ଇଏ ନାହିଁ କି ଇଏ ନାହିଁ। କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ଼? ଆମେ ଜାଣିଛୁ ଏମ୍ଫୋଟେରିକ୍ କିଏ? ଯେଉଁମାନେ ଅମ୍ଳ କ୍ଷାର ଗୁଣ ଦେଖାନ୍ତି ଅକ୍ସାଇଡ଼ରେ। ଆଲୁମିନିୟମ ତ ସେ ଆଲୁମିନିୟମ ଇଏ ଥିଲା, ଇଏ ହେବ, ତାହେଲେ ଇଏ ତ ହେବନି ନା କି ଇଏ ହେବ ନା କି ଇଏ। କେଉଁ ସଂକେତ ଯୌଗିକ କାର୍ବନ ପରମାଣୁର ତ୍ରିବନ୍ଧ କରୁଛି? ଯଦି ଆମେ ଏଟା ଦେଖିବା, ଯଦି ଆମେ ଏଟା ଦେଖୁଛୁ, ଇଏ କିଏ ଅଛି? ଇଏ ତ CN 3 ଦୁଣ 6, ଏଇଟା -2, 6ରୁ 2 ଗଲେ 4 ହେଉଛି, ମାନେ ଆଲକାଇନ୍। ଆଲକାଇନ୍ ତ୍ରିବନ୍ଧ କ'ଣ ନାହିଁ, ଏ ତ ଆଲକାଇନ୍ ତ୍ରିବନ୍ଧ ହେଇଗଲା। ବି ଦେଖିବା ହେଲେ C2 2, ଇଏ ବି ତ 3 ଦୁଗୁଣେ 6, 2 ଦୁଗୁଣେ 4 ଦୁଗୁଣେ, ଇଏ ବି ତ ଆସିଲା ସେଇଟାରେ। ଇଏ ଦେଖିବା ହେଲେ 5 ଦୁଗୁଣେ 10ରୁ 2 ଗଲେ 8, ଇଏ ବି ତ ତ୍ରିବନ୍ଧ, ତାହେଲେ ଏ ବି ତ୍ରିବନ୍ଧ ଆସୁଛି, ସି ବି ତ୍ରିବନ୍ଧ ଆସୁଛି, ତାହେଲେ ସିଧା କଥା ଡି ନେଇ ଆସିବନି। ଇଏ ଆଲକାଇନ୍ ଗ୍ରୁପ୍ର, ଆଲକେନ୍ ଗ୍ରୁପ୍ର ଇଏ ଡିଟା ଆଲକେନ୍।
ପେଣ୍ଟେନ୍ର କେତୋଟି ଶାଖାଯୁକ୍ତ ଅଛି? ପେଣ୍ଟେନ୍ ତ 5 ନା, ଏଇଟା ତ 5 ହିଁ ନାହିଁ। ଏଇଟା ପ୍ରଶ୍ନଟା ଭୁଲ ଦେଇଛି ମୋତେ ଲାଗୁଛି। ପ୍ରଶ୍ନଟା ଭୁଲ ଦେଇଛି ମୋତେ ଲାଗୁଛି ଏଇଟା। କେଉଁ ଦୁଇଟି ଯୌଗିକର କାଟିନେସନ୍ ଗୁଣ ଦେଖାଯାଏ? କାର୍ବନର ତ ଆମେ ଜାଣିଛୁ କାଟିନେସନ୍ ଗୁଣ ଦେଖାଯାଏ, ଆଉ କାହାର ଦେଖାଯାଏ? ସିଲିକନର ଦେଖାଯାଏ। ତାହେଲେ ଇଏ ଦେଖାଯାଏନି କି ନା ଇଏ ନା ଇଏ। ଅମୂଲକ ଶ୍ରେଣୀର ତୃତୀୟ ଓ ପଞ୍ଚମ ଯୌଗିକର ଆଣବିକ ବସ୍ତୁତ୍ୱ ଅନ୍ତର କେତେ? କେତେ ଆମେ 28 ହୁଏ ନା, 28 ହଉ। ଇଏ ନା ତ ବି ହେବା ଦରକାର, ତେଣୁ ଏ ବି ହେବନି, ସି ନାହିଁ କି ଡି ନାହିଁ। କେଉଁ ବୈଜ୍ଞାନିକ ମୌଳିକ ସଙ୍ଗୀତ ରହିଥାଏ? ଆମେ ଯେଉଁ ନ୍ୟୁଲ୍ୟାଣ୍ଡ ଆମେ ଜାଣିଛୁ, ମସଲି ମେଣ୍ଡେଲେଭ ତ କରିନାହାନ୍ତି, ଡୋବରେନ୍। ନ୍ୟୁଲ୍ୟାଣ୍ଡ ଆମେ ଜାଣିଛୁ, ତାହେଲେ ଇଏ ହେବ ସି, ଇଏ ହେବନି କି ଇଏ ହେବନି, ମସଲି ବି ନାହିଁ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ତୃତୀୟ ପର୍ଯ୍ୟାୟର ଚତୁର୍ଥ ସ୍ଥାନରେ ଥିବା ମୌଳିକ ପରମାଣୁ କ୍ରମାଙ୍କ ଅଯୋଗ୍ୟତା କେତେ ହେବ? ଇଏ ଗୋଟେ ଟେକ୍ନିକାଲ କ୍ୱେଶ୍ଚନ୍ ଦେଇଦେଇଛି। ଏବେ ଚତୁର୍ଥ ସ୍ଥାନରେ ଥିବା ଇଏ ତୃତୀୟ ପର୍ଯ୍ୟାୟରେ ଚତୁର୍ଥ ସ୍ଥାନ ଅଛି, ମାନେ ୟାର ଯୋଜତା 4 ନି ହେବ, ସବୁ ଜାଗାରେ 4 ଅଛି। କ'ଣ ପରମାଣୁ କ୍ରମାଙ୍କ କ'ଣ ମାଗିଛି? ମାଗିଛି ଆଗରେ ପରମାଣୁ କ୍ରମାଙ୍କ ଆଉ ଯୋଜ୍ୟତା। ଯୋଜ୍ୟତା ଲାଷ୍ଟ ରହିବ, ତାହେଲେ 4 ଲାଷ୍ଟ ରହିବା ଦରକାର। 4 ବିରେ ଅଛି ଲାଷ୍ଟରେ ନା, ଏଠି ତାହେଲେ ବି ଆଉ ଡି ମଧ୍ୟରେ ଦେଖିବା। ଏବେ ଏହାକୁ ଦେଖିବା ହେଲେ ଲାଷ୍ଟରେ 4 ରହିବ, ତାହେଲେ ପ୍ରଥମ କେତେ ରହିବା ଦରକାର? ଯଦି ଇଏ ହେବ ହେଲେ ତାହେଲେ 2 ଯଦି ଇଏ ରହିଲା ଏଠି କେରେ ଏଲ୍ରେ 4 ରହିବ, ତାହେଲେ ପରମାଣୁ କ୍ରମାଙ୍କ 6 ହେବା ଦରକାର। ବିରେ ହେଉଛି 6 ହେବା ଦରକାର। ଆଉ ଗୋଟେ କେତେ ସମ୍ଭବ ହେଉଛି? ଏଇଟା ଗୋଟେ ଅପସନ୍ ଆସୁଛି, ଆଉ ଗୋଟେ ଅଛି ମନେକର 2 ହେଲା, ତାପରେ ଇଏ ହେଲା 8 ଦେଇ 4 ହେବ ଏଇଟା, ତାହେଲେ 8 4 12 2 16, 8 4 12, 12 2 14, 14 ଆଉ 4 ହେବା ଦରକାର। ତାହେଲେ ସି ଆଉ ଡି ଜଣାପଡ଼ୁଛି, କିନ୍ତୁ ଆନ୍ସର୍ ହେବ ଡି ହେବ, କାହିଁକିନା ସି ତ ସେଠି ରହିବ ନାହିଁ। 22 ନମ୍ବରଟା ଡି ହିଁ ଆନ୍ସର୍ ହେବ, ସି ହେବ ନାହିଁ, ସି ସେଠି ଆସିବ ନାହିଁ। ତେଣୁ ଇଏ ବି ଗଲା। ନିର୍ମାଣ ଯୌଗିକ ସଜ୍ଜାର ମୌଳିକ ସଜ୍ଜାରେ ଦୁଇଟି କ୍ରମିକ ଅଷ୍ଟକ ମଧ୍ୟରେ 7 ମିଳିଛି, ଏ ଜାଣିବନି କେତେ ଆସେ କହୁଛି, 7 ଏଗା ହେବନି। ଏକ ବୋରନର ଧର୍ମ ନିମ୍ନୋକ୍ତ କାହାର ଧର୍ମ ସହ ସମାନ ହେବ? ୟା ସହିତ ତ ହେବନି, ଗାଲିୟମ ୟା ସହିତ ବି ହେବନି, ସ୍କାଣ୍ଡିୟମ ସହିତ ହେବ। ଗାଲିୟମ ସହିତ ହେବ, ସରି ଗାଲିୟମ ସହିତ ହେବ।
ଗାଲିୟମ ସହିତ ହେବ, ଇଏ ହେବ ନାହିଁ। ନା ନା, ଇଏ ନି ହେବ, ଇଏ ନି ହେବ। ସ୍କାଣ୍ଡିୟମ ଗାଲିୟମ ସେଠି ଆସିବ ନାହିଁ। ଇଏ ନି ହେବ, ସ୍କାଣ୍ଡିୟମ ହିଁ ହେବ। ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀରେ NI ର ଠିକ୍ ପୂର୍ବ ସ୍ଥାନ ପାଇଥିବା ମୌଳିକଟି କିଏ? ଗାଲିୟମ ତ ହେବ ନାହିଁ ସେଠି, ଗେଲିୟମ। ସିଲିକନ୍ ବି ତ ସେଠି ନାହିଁ, ଇଏ ବି ନାହିଁ, ଇଏ ହେବ ଡି। କିଏ ପାକସ୍ଥଳୀରେ ଏନଜାଇମକୁ ପ୍ରଭାବରୁ ରକ୍ଷା କରେ? ମ୍ୟୁକସ୍ ଆମେ ଜାଣିଛୁ, ବି ହେବ ଆନ୍ସର୍। ଇଏ ବି ନାହିଁ କି ସି ବି ନାହିଁ କି ଡି ବି ନାହିଁ। ଲାଳରେ କେଉଁ ଏନଜାଇମ୍ ଥାଏ? ଆମେ ତ ଭଲ କରି ଜାଣିଛୁ କି ଥାଏ, ଟାଇଲିନ୍ ଥାଏ। ତେଣୁ ୟାର ଡି ହେବ ଆନ୍ସର୍। ଇଏ ବି ନାହିଁ, ପାଚକ ରସ ବି ନାହିଁ କି ଇଏ ବି ନାହିଁ କି ଇଏ ବି ଦରକାର ନାହିଁ। କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ଥାଏ? ଭିଟାମିନ୍, ଲିପିଡ଼, ଲୌହ ସାର। ଡିଟା ତ ଜଳ ଗ୍ଲୁକୋଜ ତ ହେବନି। ଲିପିଡ଼, ଲୌହ ସାର ବି ଛାଡ଼, ଲିପିଡ଼ ଆଉ ଇଏ ମଧ୍ୟରେ ଭିଟାମିନ୍। ଲିପିଡ଼ ହିଁ ହେବ, ଇଏ ବି ହେବନି। କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ କେଉଁଠାରୁ? ସେଟା ଆମେ ଜାଣିଛୁ, ଏ ରୁବିସ୍କୋରେ ହୁଏ ଆରମ୍ଭ, ସେଠି ଶେଷ। ତାହେଲେ ଇଏ ଆନ୍ସର୍ ହେବ। ଏ ବି ନାହିଁ କି ସି ବି ନାହିଁ କି ଡି ବି ନାହିଁ। ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ କେତେ? 20% ବଢ଼େ ଆମେ ଜାଣିଛୁ, 20% ବଢ଼ିଯାଏ। ତ ବି ହେବ, ସି ହେବ ନାହିଁ ନା କି ଡି ହେବ। କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? ନାସାପଥ ତ ଅଟେଇ, ଗ୍ରସନୀ ଅଟେ, ଗୋଲେଟ୍ ନୁହେଁ, ତାର ଫାଙ୍କସନ୍ ସେମିତିକା, ତେଣୁ ଗୋଲେଟ୍ସ ଗିଲେଟ୍ ବି ଆସିବ। ତେଣୁ ଇଏ ବି ନାହିଁ, ଇଏ ବି ନାହିଁ, ଆଉ ଇଏ ଡି ବି ନାହିଁ। କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟ? ତିନିଟା ଆମେ ଜାଣିଛୁ, ସିଧା ବି। ସିଧା ବି ହେବ ଆନ୍ସର୍। ଇଏ ବି ନାହିଁ, ଏ ଗୋଟେ ଦେଖାଗଲା, ବି ହେବ ଆନ୍ସର୍। ଅସରପା ହେଉଛି ଶ୍ୱାସରନ୍ଧ୍ର, ଶାମୁକା ଗାଲି ଆମେ ଜାଣିଛୁ। ଇଏ ହେବ ନାହିଁ କି ସି ହେବ ନାହିଁ କି ଡି ହେବ ନାହିଁ। ଆମ ଶରୀରରେ ଥିବା ଲସିକାଣୁ କେଉଁଟି? ଟନସିଲ୍, ଗ୍ରସନୀ ହେବନି, ଟର୍ନମ ହେବନି, ଶ୍ୱାସନଳୀ। ଟନସିଲ୍ ହିଁ ହେବ, ବି। ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ପ୍ରୋଟିନ୍ ଆମେ ଜାଣିଛୁ। ଇଏ ନି ହେବ, ଇଏ ବି ହେବନି, ଇଏ ହେବନି କି ଇଏ ହେବନି। ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ କେଉଁଥିପାଇଁ ହୁଏ? ଏଇଟା ବିପଚନ ପ୍ରତିକ୍ରିୟା, ଡି। ଇଏ ବି ହେବନି, ଫଳଶ୍ରୁତି। ବିପଚନ ଶକ୍ତି ସମ୍ପର୍କିତ ନୁହେଁ, ନୁହେଁ କହିଲା। ବିପଚନ ଶକ୍ତି, ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ, ନିଷ୍କ୍ରିୟ ଶୋଷଣ ପ୍ରଥମଟା ନିଷ୍କ୍ରିୟ ଶୋଷଣ ସହ ସମ୍ପର୍କିତ ନୁହେଁ। ସି ହେବ ଦେଖରେ ତ 36। ବିପଚନ ଶକ୍ତି, ବିପଚନ ଶକ୍ତି ଏଟା ସବୁ ଅନ୍ତର୍ଗତ ହେବେ, ଡି ହିଁ ହେବ। ଆରବିସିରେ ଥିବା ପ୍ରୋଟିନ୍ର ନାମ କ'ଣ?
ଆଣ୍ଟିବଡି ଆଣ୍ଟିଜେନ୍ ଆମେ ଜାଣିଛୁ ବି, ବି ହେବ ଏହାର ଆନ୍ସର୍। ତେଣୁ ଇଏ ହେବନି, ଇଏ ବି ନାହିଁ, ଇଏ ବି ନାହିଁ। ଜୀବ ପୋଷକର ପରିବହନ ପାଇଁ ପ୍ରମୁଖ ଅଂଶ ମାଧ୍ୟମ କିଏ? ରକ୍ତ। ସି ସିଧା ହେବ ଆନ୍ସର୍। ଆମ ଶରୀରର କେଉଁ ଅଂଶରେ ୟୁରିଆ ଅଲଗା ହୁଏ? ବୃକ୍କ ପାଖରେ, ସିଧା ପାଖରେ। ଇଏ ବି ନାହିଁ, ଇଏ କିଛି ନାହିଁ। ମଣିଷର ଝାଳ କେଉଁ ଗ୍ରନ୍ଥିରେ? ସ୍ୱେଦ ଗ୍ରନ୍ଥି, ସିଧା ଡି। ଇଏ ବି ନାହିଁ, ଇଏ ବି ନାହିଁ, କି ଆନ୍ତରିକ ବି। ଶରୀରରେ ବାହାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ କାହାର ଚୟାପଚୟରେ? ଧାତୁ ସାର ତ ହେବନି, ଶ୍ୱେତସାର, ପୁଷ୍ଟିସାର ହେବ। କେଟା ଗଲା? ଇଏ ସ୍ନେହ ସାର ବି ନାହିଁ, ପୁଷ୍ଟିସାର ଇଏ ହେବ ଆନ୍ସର। ଚର୍ମ ହେଲା ମେଲାନିନ୍ ରଙ୍ଗ ବାଲା କଥା। ମୂତ୍ର ହେଲା ଡ୍ୟାସ୍। କ୍ଲୋରୋପ୍ଲାଷ୍ଟ ୟାର ସହିତ ସମ୍ପର୍କ ନାହିଁ। କ୍ରିଏଟିନ୍ ଇଏ ବି ସୃଷ୍ଟି ନାହିଁ। କ୍ଲୋରୋଫାଇଲ୍ ୟା ସହିତ ସମ୍ପର୍କ ନାହିଁ। ୟୁରୋକ୍ରୋମ ହେବ ଏହାର ଆନ୍ସର। ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? ମସ୍ତିଷ୍କ ନା ସ୍ନାୟୁକୋଷ? 43 ସ୍ନାୟୁକୋଷ ହେବା ଦରକାର। ବି, ବି ହିଁ ଆନ୍ସର ହେବ। ଇଏ ହେବ ନାହିଁ, ଇଏ ବି ନାହିଁ କି ଇଏ ବି ନାହିଁ। ଅଗ୍ନାଶୟ ଆଲଫା କୋଷରୁ କେଉଁ ହରମୋନ ନିର୍ଗତ ହୁଏ? ଇନସୁଲିନ୍ ତ ନାହିଁ, ସୋମାଟୋଷ୍ଟାଟିନ୍ ବି ନାହିଁ, ଆଉ ମେଲାଟୋନିନ୍ ବି ନାହିଁ, ଗ୍ଲୁକାଗନ୍ ହେବ। ଦୃଷ୍ଟି, ଶ୍ରବଣ, ପ୍ରତିକ୍ଷେପ କିଏ ନିୟନ୍ତ୍ରଣ କରେ? ଅଗ୍ର ମସ୍ତିଷ୍କ, ଅନୁଜ ମସ୍ତିଷ୍କ, ଏଟା ଏ ବି ନାହିଁ, ଅନୁ ମସ୍ତିଷ୍କ ବି ନାହିଁ, ମଧ୍ୟ ମସ୍ତିଷ୍କ ସି। ତାହେଲେ ଡି ବେକାର, କିଛି କହିବା ଦରକାର ନାହିଁ। ମନୁଷ୍ୟଠାରେ କେତେ ଯୋଡ଼ା ସୂକ୍ଷ୍ମକାଣ୍ଡ ସୂକ୍ଷ୍ମ ସ୍ନାୟୁ ରହିଛି? 21, 31, 12, 13। ତାହେଲେ ଇଏ ବି ହେବନି। ବି 31ଟା ବି ହେବନି। ସି ହେବ 12ଟା, ତେଣୁ ଇଏ 13ଟା ବି ହେବନି, କ୍ୟାନସେଲ୍। କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n? ଭ୍ରୂଣ ଦଶ ଲେଖିଛି, ଭ୍ରୂଣ କୋଷ। ଯୁଗ୍ମଜର ହେବନି, ଶୁକ୍ରାଣୁର ହେବନି, ଯୁଗ୍ମକର ହେବନି। ଏ ଭ୍ରୂଣ କୋଷ ଏଠି ହେଇଥାନ୍ତା ଏଟା ଇଏ। କେଉଁ ଉଦ୍ଭିଦର ଅଙ୍ଗୀୟ ଜନନ ଅନ୍ୟ ତିନୋଟିଠାରୁ ଅଲଗା? ଅଦାର ତ ହଳଦୀ ଏକା ଏକା, ପିଆଜ ବି ଏକା, ଏଇଟା ଡାଲିଆ ଇଏ ହେବ। ମିଓସିସରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଉତ୍ପନ୍ନ ହୁଏ? କେତେ? ଚାରିଟି, ଦୁଇଟା ତ ନାହିଁ, ଇଏ ତିନିଟା ବି ନାହିଁ, ଚାରିଟି, ସି। ଯୁଗ୍ମଜ ଯଦି ଏନ୍ ହେଲା, ଯୁଗ୍ମକ କେତେ ହେବ? 2n ହେବ, ଡି।